ଇଏ କଣ ମୋର ସେଇ କୈବଲ୍ୟ? ଆରେ ଦେଖ, ଇଏ କଣ ମୋର ସେଇ କୈବଲ୍ୟ? ଆରେ ଯାହାକୁ ତ ଅପା ଅପେକ୍ଷା କରି କରି ସେ ଆର ପାରିକି ଚାଲିଗଲା, ଇଏ କଣ ମୋର ସେଇ କୈବଲ୍ୟ? ଯାହାକୁ ଅପେକ୍ଷା କରି କରି ଏ ନୀଳାଚଳ ମହାପାତ୍ର ଆଖିରୁ ନିଦ ହଜି ଯାଇଥିଲା, ଇଏ କଣ ମୋର ସେଇ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କ ସେଇ କୈବଲ୍ୟ, ଯିଏ ଦିନେ ଆପଣଙ୍କ ପାଖ ଛାଡୁନଥିଲା। ହେଲେ କଣ କରିବି ବାବା, ଏ ସଂସାରଟା ମତେ ଏମିତି ଘୃଣା ଲାଗିଲା ଯେ ବାଧ୍ୟ ହେଇ ମୁଁ ଆପଣଙ୍କ ଠାରୁ ଦୂରେଇ ଯିବାକୁ ପଡ଼ିଲା।
ଯଦି ଦୂରେଇ ଯିବାର ଥିଲା, ତାହେଲେ ଆସୁଥିଲୁ କଣ ପାଇଁ? ଯା, ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ବାବା, ତୁମେ ସେମିତି କଣ କହୁଛ? ସିଏ ପରା ତମ ପୁଅ।
ନାଇଁ ରେ କୁନାଲ। ବାବା, ଆପଣ ଏଇ କଥା କହିବେ ନା, ସମସ୍ତଙ୍କ ମନରେ ପ୍ରଶ୍ନ। ମୋ ମାମୁଁ ବି ମୋତେ ବାଟରେ ସେଇ କଥା କହି ଆସିଲେ। କିନ୍ତୁ କଣ କରିବି ମାମୁଁ, ସନ୍ନ୍ୟାସୀ ହବା ତ ମୋ ଭାଗ୍ୟରେ ଲେଖା ଥିଲା। ନ ହେଇଥିଲେ ମୋ ବାବାଙ୍କର ତ ସମ୍ପତ୍ତିର ଅଭାବ ନାହିଁ, ମୁଁ ତ ଏସ୍ କରିକି ଜୀବନଯାପନ କରିଥାନ୍ତି। ହେଲେ ଏ ସନ୍ନ୍ୟାସୀ ଜୀବନ ନେଲି କାହିଁକି? କଣ କରିବି ବାବୁ, ମୁଁ ଯେତେବେଳେ ସନ୍ନ୍ୟାସୀ ଧର୍ମ ନେବାକୁ ଗଲି, ସେଥିପାଇଁ ମୁଁ ସାରା ଦିନ ପାଇଁ ଚେଷ୍ଟା କରିଥିଲି ମୋ ବାବାଙ୍କ ଆଗକୁ କେବେ ଆସିବିନି ବୋଲି। କଣ କରିବି ମାମୁଁ, ଏ ସନ୍ନ୍ୟାସୀର ଗେରୁଆ ବସ୍ତ୍ରଟା ମୋତେ ଏତେ ଭଲ ଲାଗିଲା ଯେ ଜୀବନ ଯାକ ଏ ସନ୍ନ୍ୟାସୀ ଧର୍ମ ନେବା ପାଇଁ ମୁଁ ବାଧ୍ୟ ହେଲି ବାବା।
ସେଇ ଗେରୁଆ ବସ୍ତ୍ର ମତେ ବାରମ୍ବାର ଆଘାତ ଦଉଛି। ଆଉ ଏ ନୀଳାଚଳ ମହାପାତ୍ର କହୁଛି, ଏ ନୀଳାଚଳ ମହାପାତ୍ର, କଣ ତୋର ଅଭାବ ଥିଲା? ତଥାପି ତୋ ପୁଅ ଗେରୁଆ ପିନ୍ଧିଲା କାହିଁକି?
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି ନା ବାବା?
ଖାଲି
ଏସବୁକୁ ଆପଣ ଦୂରେଇ ଦିଅନ୍ତୁ ବାବା, ଦେଖିବେ ଏ ଗେରୁଆ ବସ୍ତ୍ର ବି ଆପଣଙ୍କୁ ଭଲ ଲାଗିବ।
ଏ ଗେରୁଆ ବସ୍ତ୍ର ମତେ ବେଶୀ ଆଘାତ ଦଉଛି, ଆଉ ସବୁଠାରୁ ବେଶୀ ଆଘାତ ଦଉଛି ତୋର ଏଇ ଯୋଉ ପ୍ରବଚନ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡ଼ା ନୁହନ୍ତି? ଏ ଦୁନିଆରେ ସମସ୍ତଙ୍କୁ ତ ଦିନେ ନା ଦିନେ ସଂସାର ଛାଡ଼ିବାକୁ ହିଁ ହବ। ଫରକ କେବଳ ଏତିକି, ସଂସାରୀ ଥରେ ସଂସାର ତ୍ୟାଗ କରେ ଆଉ ସନ୍ନ୍ୟାସୀ ଦୁଇ ଥର ସଂସାର ତ୍ୟାଗ କରେ। ଥରେ ସନ୍ନ୍ୟାସ ନେଲା ପରେ ଆଉ ଥରେ ଶେଷ ଯାତ୍ରାକୁ କୋକେଇରେ ମଶାଣିକି ଗଲା।
କିରେ ବାପା, ତୁ ସତକୁ ସତ ଘର ସଂସାର ଛାଡି କଣ ଏମିତି ସନ୍ନ୍ୟାସୀ ହେଇଗଲୁ?
ହଁ ମାମୁଁ, ମୋ ଜୀବନରେ ତ ସନ୍ନ୍ୟାସୀ ହବାର ଲେଖା ଥିଲା। ଏଥିରେ ମୋର ବା କଣ କରିବାର ଅଛି? କିନ୍ତୁ ଖାଲି ଏତିକି କହିବି, ଜୀବନରେ ମନୁଷ୍ୟ ଜୀବନକୁ ଗଢ଼ି ତୋଳିବାକୁ ହେଲେ ଏକ ଦୃଢ଼ ଦିଗ୍ବଳୟ ମାର୍ଗଦର୍ଶନ ପାଇବାକୁ ପଡ଼ିବ। ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ନିଜ ଅମର ଆତ୍ମାକୁ ସଦ୍ଗତି କରି ନିଜକୁ ପୁଷ୍ପାଞ୍ଜଳି ଦେଇ ପୁଷ୍ପ ମାଲ୍ୟରେ ପଦାର୍ପଣ କରିବାକୁ ପଡ଼ିବ। ହେଲେ କହିପାରିବେ ବାବା, ଏ ସଂସାର ମୋହ ମାୟା ବନ୍ଧନ ଭିତରେ ବାନ୍ଧି ହେଇଥିବା ସଂସାରୀ ମାନଙ୍କର କେତେ ଯେ ଯନ୍ତ୍ରଣା, ଏ କଥା ଆପଣ କେବେ ଅନୁଭବ କରିଥିବେ? ତାହେଲେ କୁହନ୍ତୁ, ଆପଣଙ୍କର ଗୋଟିଏ ପୁଅ ହ୍ୟାଣ୍ଡିକ୍ୟାପ୍, ଆଉ ଗୋଟିଏ ପୁଅ ଯେତେ ଚରିତ୍ର ଥିଲେ ବି ଆପଣ ନିଜେ କହୁଛନ୍ତି ନା, କୋଉ ଏକ ବଦନାମ ଗଳିରେ ସେ ଘର କରିଛି। ହେଲେ କହିପାରିବେ ବାବା, ଏ ସନ୍ନ୍ୟାସୀ ତା ପଥଭ୍ରମ ନ କରି ସେ ଗୋଟେ ଦିଗ୍ଦର୍ଶନ ମାର୍ଗରେ ଭଗବାନଙ୍କର ଆଶ୍ରିତ ହେଇଯାଇଛି। ମୁଁ ଯିବି ବାବା, ଭାଇ ଯଦି ଅବାଟରେ ପାଦ ଦେଇଛି, ମୁଁ ନିଶ୍ଚୟ ତାକୁ ଫେରେଇ।